ଜାଣତେ। ତୋ ରୂପର ଚମକରେ ବାବା ଦିଲ ଚୋର। ମନ ମୋର।
So hi friends, welcome to my channel Biju Creation. ତ ନ୍ୟୁ ଟେକ୍ସଟ ଆନିମେସନ୍ ସହିତ ନ୍ୟୁ ଷ୍ଟାଟସ୍ ଏଡ଼ିଟିଂ ଶିଖେଇବି ଆପଣଙ୍କୁ କେମିତି ହେଉଛି। ତ ସିଧା ଚାଲନ୍ତୁ ଯିବା, ଏଲାଇଟ୍ ମୋସନ୍ ଶିଖିବା କେମିତି ଅଛି। ତ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ସିଧା ଚାଲନ୍ତୁ ଯିବା, ଏଲାଇଟ୍ ମୋସନ୍ ଶିଖିବା କେମିତି ଅଛି। ଆଉ ଓଡ଼ିଆ ଫଣ୍ଟ ଆମର ଯେଉଁ ଅଛି, ଓଡ଼ିଆ ଫଣ୍ଟକୁ ୟୁନିକୋଡ଼ ପ୍ୟାଡ଼୍ ଆପ୍ରେ ଲେଖିକି ଏଲାଇଟ୍ ମୋସନ୍ରେ ପେଷ୍ଟ କରିବେ। ତ ଦୁଇଟା ଆପ୍ଲିକେସନ୍ ଜରୁରୀ ହେବ ଷ୍ଟାଟସ୍ ପାଇଁ। ତ ଦୁଇଟା ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିନେବେ। ତ ଫାଷ୍ଟ ଏଲାଇଟ୍ ମୋସନ୍ ଓପନ୍ କରୁଛି, ଚାଲନ୍ତୁ ଆସିକି କେମିତି ଅଛି। ଫାଷ୍ଟ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ତ ଯେତିକି ମେଟେରିଆଲ୍ ଅଛି, ତ ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼୍ କରିନେବେ। ଗୋଟେ ଏକ୍ସେଲ୍ ଫାଇଲ୍ ଅଛି ଆଉ ଫଟୋ ଅଛି, ଫଟୋ ଦୁଇଟାକ ଡାଉନଲୋଡ଼୍ କରିନେବେ। ଫଣ୍ଟ ଦେଇଦେଉଛି, ଓଡ଼ିଆ ଫଣ୍ଟ ଦେଇଦେଇଛି। ତ ଆପଣ ସିଧା ଡାଉନଲୋଡ଼୍ କରିନେବେ। ତ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଡାହାଣକର ପେନ୍ ଆଇକନ୍ କ୍ଲିକ୍ କରିକି ରେଜୁଲେସନ୍ 1080 2340, frame rate 30 FPS, background black, create ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତ ଫାଷ୍ଟ ଆମେ ଯେଉଁ ଷ୍ଟାଟସ୍ ବନେଇବା, ତା'ର ଫଟୋ ଟିକେ ଟିକେ ଆଣିବା ଭାରି। ତ ଫାଷ୍ଟ ଫଟୋ ଟିକେ ନେଇ ଆସୁଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବା, ମିଡ଼ିଆ ଯିବା। ତ ଫାଷ୍ଟ ଏମିତି ଫଟୋ ନେଇ ଆସିଲି। ତ ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକି ଜୁମ୍ କରିନେବେ ଟିକେ, ଉପର ଅପସନ୍ କ୍ଲିକ୍ କରିକି ଏମିତି ଉପରୁ ନେଇକି ଯିବେ। ତ ତଳେ ଦେଖନ୍ତୁ, ଆମର ଯେଉଁ ବ୍ଲାଙ୍କ ରହୁଛି, ତ ସେଟାକୁ ଆମେ ସ୍ୟାଡ଼ୋରେ ମେକଅପ୍ କରିନେବା। ତ ପ୍ଲସ୍ ଆଇକନ୍ ଯିବେ, ସ୍ୟାଡ଼ୋ ବନେଇବା ଚାଲ। ତ ଏ ସାର୍ପ ଅପସନ୍ କ୍ଲିକ୍ କରିବେ, ଥ୍ରୀ ଡଟ୍ ଯିବେ, ଫିଲ୍ କମ୍ପୋଜିସନ୍ କରିଦେବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ କଲର୍ କ୍ଲିକ୍ କଲା ପରେ ଗୋଟେ ଲାଇନ୍ ଆସିବ। ତ ଲାଇନ୍କୁ ଏମିତି ମଝାମଝି ଆଣିବାରି, ଉପରୁ ହୋଲ୍ଡ କରିକି ଏମିତି ନେଇଯିବେ, ତଳୁ ହୋଲ୍ଡ କରିକି ଏମିତି ସିଧା କରିନେବେ, ଉପରୁ ହୋଲ୍ଡ କରିକି ଏମିତି ତଳକୁ ଆଣିବେ, ତଳୁ ହୋଲ୍ଡ କରିକି ଏମିତି ଉପରକୁ ଉଠେ, ହ୍ୱାଇଟ୍ ସ୍ୟାଡ଼ୋ ଆମର ଲାଗିଯିବ। ତ ଆମର ତଳେ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ତ ବ୍ଲାକ୍କୁ କ୍ଲିକ୍ କରିବେ, ଡାହାଣ ମଝି ଅପସନ୍ କ୍ଲିକ୍ କରିକି ଏମିତି ତଳକୁ ଏମିତି କରିନେବେ। ତ ଧଳା ସ୍ୟାଡ଼ୋକୁ ଆମର ଏଠି ଆଡ଼ଜଷ୍ଟ କରିନେବେ। ଏଠୁ ବ୍ୟାକ୍ ଆସିବେ। ତାପରେ ଆମର ଲିରିକ୍ସ ଲେଖିବା ପୂର୍ବରୁ ଆପଣ ଚ୍ୟାନେଲ୍ ନେମ୍ ଦେଇଦେବେ। ଚ୍ୟାନେଲ୍ ନେମ୍ ଉପରେ ଲିରିକ୍ସ ଲେଖିଲେ ତ ଭିଡ଼ିଓଟା ଭଲ ଲାଗିବ ଦେଖିବା ପାଇଁ। ତ ମୁଁ ଫାଷ୍ଟ ଚ୍ୟାନେଲ୍ ନେମ୍ ମୋର ଆଣୁଛି ଏଠି, ମୁଁ ଅଲରେଡ଼ି ବନେଇକି ରଖିଛି। ତ ଆପଣ ଚ୍ୟାନେଲ୍ ନେମ୍ ବନେଇବାକୁ ହେଲେ ପିକ୍ସଲାବ୍ ଭାବରେ ବନେଇ ପାରିବେ। ତ ପ୍ଲସ୍ ଆଇକନ୍ କଲି, ମିଡ଼ିଆ ଗଲି, ତ ମୋ ଚ୍ୟାନେଲ୍ ନେମ୍ ଆଣୁଛି ଭାରି। ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକି ଏମିତି ତଳକୁ ଆଣିବେ ଭାରି। ତ ମୁଁ ଜୁମ୍ କରିନେବେ। ତ ଆମର ଚ୍ୟାନେଲ୍ ନେମ୍ ଆସିଗଲା। ତାପରେ ଯେଉଁ ସଙ୍ଗରେ ଗୀତ ଷ୍ଟାଟସ୍ ବନେଇବେ, ତ ସେ ସଙ୍ଗ ଟିକେ ଫାଷ୍ଟ ଏଠିକି ଆଣିବେ ଭାରି। ତ ମୁଁ ଫାଷ୍ଟ ସଙ୍ଗ ଟିକେ ଆଣୁଛି ଭାରି। ତ ପ୍ଲସ୍ ଆଇକନ୍ କଲି, ମିଡ଼ିଆ ଗଲି, ତ ଫାଷ୍ଟ ସଙ୍ଗ ଟିକେ ଆଣୁଛି ଭାରି, ଯେଉଁ ସଙ୍ଗରେ ବନେଇଛି। ତ ଭିଡ଼ିଓ କ୍ଲିକ୍ କଲି, ଥ୍ରୀ ଡଟ୍ ଗଲି, ଏକ୍ସଟ୍ରା ଡଟ୍ କରି ଭିଡ଼ିଓ ଟିକେ ଡିଲିଟ୍ କରିନେବେ। ତ ଏଟାକୁ ହୋଲ୍ଡ କରିକି ଏମିତି ତଳକୁ ଆଣିଭାରି। ତ ତିନିଟାକ ଯେଉଁ ଆମର ଅପସନ୍ ଅଛି, ତିନିଟାକୁ ଏମିତି ହୋଲ୍ଡ କରିବେ। ଏଠି ହୋଲ୍ଡ କରିକି ପୁରା ଲାଷ୍ଟ ଯାଏଁ ନେଇଯିବେ। ଡାହାଣଙ୍କର ବାଁଙ୍କର ଯେଉଁ ତଳ ଅଛି, ଏଟାକୁ କ୍ଲିକ୍ କରିନେବେ, ଆମର ବରାବର ହେଇଯିବ। ତ ଭିଡ଼ିଓ ଭଲ୍ୟୁମ୍ କମେଇ ସଙ୍ଗର। ତାପରେ ମେନ୍ ପାର୍ଟ ଆମର ଲିରିକ୍ସ ଲେଖିବା। ତ ନ୍ୟୁ ଟେକ୍ସଟ ଆନିମେସନ୍, ତ ଧ୍ୟାନ ସେ ଦେଖନ୍ତୁ, ବହୁତ ସହଜରେ ବି କହିଛି, ବନେଇଛି। ତ ଲିରିକ୍ସ ଲେଖିବା ପୂର୍ବରୁ ଫାଷ୍ଟ ସେ ଗୀତ ଶୁଣିବେ, ଏମିତି ଗୀତ ଶୁଣିବେ, beat mark, red mark, beat mark ଲଗେଇଦେବେ। ତ ସବୁ ଭିଡ଼ିଓରେ କହିଛି, ବିଟ୍ ମାର୍କ ଆଗ ଲଗେଇବେ। ଯେତିକି ଆପଣଙ୍କ ଲିରିକ୍ସ ଅଛି, ସେଇ ଲିରିକ୍ସ ଅନୁସାରେ ବିଟ୍ ମାର୍କ ଲଗେଇ ନେବେ। ତାପରେ ଫାଷ୍ଟ ଲିରିକ୍ସ ଲେଖିବା ଆମେ। ତ ଲିରିକ୍ସ ଲେଖିବା ପୂର୍ବରୁ ଫାଷ୍ଟ ତ ଏକ୍ସେଲ୍ ଫାଇଲ୍ ଗୋଟେ ଦେଇଛି, ତ ଏକ୍ସେଲ୍ ଫାଇଲ୍କୁ ଯିବେ, ବ୍ୟାକ୍ କରିନେବେ। ଏଇ ଟାଇପ୍ର ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଛି। ତ ଦେଖିପାରୁଥିବେ, ଏଇ ଟାଇପ୍ର ଏକ୍ସେଲ୍ ଫାଇଲ୍। ଦେଖନ୍ତୁ, ଲିରିକ୍ସ କେଉଁ ଟାଇପ୍ର ଆସୁଛି ଆଉ ଏଣ୍ଡ ହେଉଛି। ତ ଆମର ସେ ଲିରିକ୍ସ କେମିତି କ୍ଲିକ୍ କରିବେ? ତଳେ ଉପରେ ସେ ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, କପି ଲେୟର୍ କରିଦେବେ। ତ ଏଠୁ ବ୍ୟାକ୍ ଆସିଯିବେ। ତ ଆମେ ଯେଉଁ ଭିଡ଼ିଓ ବନାଉଛେ, ସେ ଭିଡ଼ିଓକୁ ଯିବା। ତାର ଫାଷ୍ଟ ବିଟ୍ ଯିବା। ଫାଷ୍ଟ ବିଟ୍ ଯାଇକି ଉପରେ ଯେଉଁ ପ୍ଲସ୍ ଆଇକନ୍, ସେ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ଏଠି ପେଷ୍ଟ ଲେୟର୍ କରିନେବା। ତ ଦେଖନ୍ତୁ, ଏଇଭଳିଆ ପଳେଇ ଆସିଲା ପୁରା ଉପରେ। ତ ୟୁନିକୋଡ଼ ପ୍ୟାଡ଼୍ ଆପ୍ରେ ଲେଖିକି ଏଠିକି ଆଣିବେ ଏମିତି। ତ ମୋର ଅଲରେଡ଼ି ୟୁନିକୋଡ଼ ପ୍ୟାଡ଼୍ ଲେଖି ସାରିଛି। ଏଲାଇଟ୍ ମୋସନ୍ରେ ବି ଫଣ୍ଟ ମୋର ଅଛି। ତ ଏଲାଇଟ୍ ମୋସନ୍, ୟୁନିକୋଡ଼ ପ୍ୟାଡ଼୍ ଦୁଇଟା ଆଗରେ ଫଣ୍ଟଟିକୁ ଆଡ଼୍ କରିନେବେ। ତ ଆମର ନେକ୍ସଟ ବିଟ୍ ମାର୍କ ଯାକେ ଯିବେ, ଲିରିକ୍ସ କ୍ଲିକ୍ କରିବେ, ଟାଇମର୍ ଯିବେ, ଏରୋ କ୍ଲିକ୍ କରି ବଢ଼େଇଦେବେ, ବରାବର ହେଇଯିବ। ତ ନେକ୍ସଟ ଲିରିକ୍ସ ଯେତେବେଳେ ଲେଖିବେ, ତ ଅଜାଣତେ ମୁଁ ଲେଖିଦେଉଛି। ତ ଏଠି ଯିବେ, ତାପରେ ବ୍ୟାକ୍ ଆସିଯିବେ, ଏଇଠି ଲେଖିବେ ଏମିତି ଏମିତି ଲେଖି ନେବେ। ଏଠି ଉପରେ ଯେଉଁ ପେଷ୍ଟ ଡିଟେଲ୍ କପି ସେୟାର ଅଛି, ଏଠି କପି କରିନେବେ। ଏଠୁ ବ୍ୟାକ୍ ଆସିଯିବେ ଆଲାଇଟ୍ ମୋସନ୍। ପୁଣି ଯେଉଁ ଏ ଲିରିକ୍ସ ଯେଉଁ ଲେଖିବେ, ଏଟାକୁ ଏଠି କ୍ଲିକ୍ କରିକି କପି ଲେୟର୍ କରିନେବେ। ନେକ୍ସଟ ବିଟ୍ ଯିବେ, ପ୍ଲସ୍ ଆଇକନ୍ ଯାଇକି ପେଷ୍ଟ କରିନେବେ। ତ ନେକ୍ସଟ ବିଟ୍ ଯିବେ, ତ ଯେଉଁ ଆମର ଏକ୍ସଟ୍ରା ଏଠି ଅଛି ଯେତିକି, ଏଇଟା କ୍ଲିକ୍ କରିବେ, ଟାଇମର୍ ଯିବେ, ଡାହାଣ କର ଏରୋକୁ କ୍ଲିକ୍ କରିନେବେ। ତାପରେ ବରାବର ହେଲା। ତ ଏଇ ଲିରିକ୍ସଟା ପୁଣି ଚେଞ୍ଜ କରିବା ଆମେ ନା। ତ ଲିରିକ୍ସ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ସେଠି କପି କରିଥିଲେ ଏଠାକୁ ପେଷ୍ଟ କରିନେବେ, ହେଇଗଲା। ତ ତାଙ୍କର ଠିକ୍ ଚିହ୍ନରେ କ୍ଲିକ୍ କରିନେବା। ଏମିତି ଯେତେ ବି ଆଗକୁ ଲିରିକ୍ସ ଅଛି, ତ ସବୁ ଲିରିକ୍ସ ଆପଣ ଏମିତି ଦେଇପାରିବେ। ତ ଫାଷ୍ଟ ମୁଁ ଏଇଟା କ୍ଲିକ୍ କରିନେଉଛି, ଆଉ ଗୋଟେ କପି କରିବା। ତ ନେକ୍ସଟ ବିଟ୍ ଯିବେ, ଏଠି ପେଷ୍ଟ କରିନେବେ। ତ ଏଠି ବି ଯିବେ, କ୍ଲିକ୍ କରିକି ଟାଇମର୍ ଦେଇକି କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ ଏମିତି ଆସିବ, ଏମିତି ଯିବ। ତ ଆଉ ଗୋଟେ ଆମର ସିମ୍ପଲ୍ ଡ୍ରପ୍ ଗୋଟେ ଡ୍ରପ୍ ପଡ଼ୁଥିଲା ଆମର ହ୍ୱାଇଟ୍ କଲର୍, ତ ସେଇଟାକୁ ଆମେ ଯେ ଫଟୋ କ୍ଲିକ୍ କରିନେବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଇଠି ସର୍ଚ୍ଚ କରିନେବେ SIM simple star field, ଏଟାକୁ କ୍ଲିକ୍ କରିନେବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ତ ଦେଖନ୍ତୁ, XYZ ଅଛି ଆମର, ତ ୱାଇ କ୍ଲିକ୍ କରିବେ। ତ ଫଟୋର ଏ ଫାଷ୍ଟକୁ ଆସି ଗୋଟେ ପ୍ଲସ୍ ଲଗେଇଦେବେ। ତ ଲାଷ୍ଟକୁ ଯିବେ, ଗୋଟେ ପ୍ଲସ୍ ଲଗେଇଦେବେ। ତ ଆମର ଏମିତି ଆଗକୁ ଏମିତି ବଢ଼େଇଦେବେ, 5, 5 6 ଭିତରେ ରଖିନେବେ ଏମିତି। ତ ଫାଷ୍ଟକୁ ଆସିବେ, ତ ଦେଖନ୍ତୁ ଆମର ଡ୍ରପ୍ ଏମିତି ପଡ଼ିଗଲା। ତ ଲିରିକ୍ସ ବି ଆମର ଏମିତି ଆସିଗଲା। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।